ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କୋଭିଡ ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସବୁ ସେବାୟତଙ୍କର 48 ଘଣ୍ଟା ପୂର୍ବର ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଜରୁରୀ। ଏଥିରେ ନିୟୋଜିତ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଚାରୋଟି ପର୍ଯ୍ୟାୟରେ କୋଭିଡ ପରୀକ୍ଷା କରାଯିବ। ସ୍ନାନ ଯାତ୍ରା, ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପୂର୍ବରୁ ଓ ନୀଳାଦ୍ରି ବିଜେର 15 ଦିନ ପରେ ଆରଟିପିସିଆର ଟେଷ୍ଟ କରାଯିବ। ସେହିପରି ସବୁ ସେବାୟତ ଓ ଅଧିକାରୀଙ୍କୁ ଟିକାକରଣ ଉପରେ ଫୋକସ୍ ରହିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ସବୁ ପାର୍ଟିସିପେଣ୍ଟ ମାନଙ୍କର RTPCR testing କରିବୁ, କେମିତି ଆମେ ସବୁ ସେବାୟତ ମାନଙ୍କର ଭ୍ୟାକ୍ସିନେସନ୍ କରିବୁ, କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଏସବୁ ଇନଫୋର୍ସ କରାଯିବ, କେମିତି ପ୍ରାୟୋରିଟିରେ ଆମେ ସବୁ ଆମର ପୁରୀ ଟାଉନ୍ ଏରିଆ ଲୋକଙ୍କର ଭ୍ୟାକ୍ସିନେସନ୍ ଆମେ ଇନସୋର କରିବୁ। ତ ଆମେ ଗୋଟେ ଡିଟେଲ ମାଇକ୍ରୋ ପ୍ଲାନ୍ କରିଦେଇଛୁ।
ପହଣ୍ଡିରେ ସାମାଜିକ ଦୂରତା ମେଣ୍ଟେନ୍ କରିବା କଷ୍ଟକର ହେଉଛି ଗତ ବର୍ଷ, କିନ୍ତୁ ସମସ୍ତେ କୋଭିଡ ଟେଷ୍ଟ ହେଇଥିବେ ଏବଂ ସମସ୍ତେ ମାସ୍କ ପିନ୍ଧିକିରି ପହଣ୍ଡି କରିବେ, ଏଇଟା ନିଶ୍ଚିତ ଭାବରେ ଫାଇନାଲ କରାଯାଇଛି ଏବଂ ନିଶ୍ଚିତ ଏହା କାର୍ଯ୍ୟକାରୀ ହେବ।
ଆସନ୍ତା 24 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଥିବାବେଳେ ଆରମ୍ଭ ହୋଇଛି ପ୍ରସ୍ତୁତି। ମାର୍କେଟ ଛକ, ମରିଚିକୋଟ ଛକରେ ବ୍ୟାରିକେଡ୍ ସହ ଦେବସ୍ନାନ ମଣ୍ଡପରେ ବନ୍ଧାଯାଇଛି ଲୁହା ପାଇପ୍। ବିନା ଭକ୍ତରେ ଶ୍ରୀମନ୍ଦିର ଚୌହଦିରେ 144 ଧାରା ଜାରି କରାଯାଇ ସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ। 35 ପ୍ଲାଟୁନ୍ ଫୋର୍ସ ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏଥର ବିନା ଭକ୍ତରେ ସ୍ନାନଯାତ୍ରା ହେଉଥିବାରୁ ମହାପ୍ରଭୁଙ୍କ ଜଳଲାଗି ଓ ହାତୀବେଶ ସମୟରେ ଅଯଥା ଗହଳି ନ କରିବାକୁ କୁହାଯାଇଛି। ସ୍ନାନ ପୂର୍ଣ୍ଣମୀରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତଙ୍କ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି।
ପାଖାପାଖି 35 ପ୍ଲାଟୁନର ଡିପ୍ଲୟମେଣ୍ଟର ପ୍ଲାନ୍ ଆମର ପ୍ରିପାରେସନ୍ ଷ୍ଟେଜ୍ରେ ଅଛି। ଆମର ମେନ୍ ଫୋକସ୍ ରହିବ କି ଯୋଉ ସେବାୟତ ଯୋଉ ଅଛନ୍ତି, କେମିତି ତାଙ୍କୁ ଆମେ ହ୍ୟାସଲ୍ ଫ୍ରି ଏଣ୍ଟ୍ରି କରାଇବା, କେମିତି କିଛି ପ୍ରୋବ୍ଲେମ୍ କାହାକୁ ହେବ ନାହିଁ और ସବୁ ମହାପ୍ରଭୁର ନୀତିକାନ୍ତି ଟାଇମଲି ହେବ। और ସେକେଣ୍ଡ ଆମର ପ୍ରାୟୋରିଟି ରହିବ କି ଯୋଉ ଅନଅଥରାଇଜ୍ଡ ଯୋଉ ପର୍ସନାଲ ଅଛନ୍ତି କିମ୍ବା ପବ୍ଲିକ ଯୋଉ, କେମିତି ତାକୁ ଆମେ କୋଉ ଜାଗାରେ ତାକୁ ଅଟକାଇବ और କୋଉ ଜାଗାରେ ଡାଇଭର୍ଟ କରାଯିବ, ସେଟା ଆମର ଫୋକସ୍ ରହିବ।
ଆସନ୍ତା ଜୁଲାଇ 12ରେ କେବଳ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। କରୋନା ମହାମାରୀ ସମୟରେ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।